ତେବେ ଓଡ଼ିଆ ଅଭିନେତ୍ରୀ ବା ସିରିଏଲ ଅଭିନେତ୍ରୀ ସ୍ୱତାଲେନା ଭଟ୍ଟାଚାର୍ଯ୍ୟ ଘରକୁ ଆସିଗଲା ବହୁତ ବଡ଼ ଖୁସିର ଖବର। ତେବେ ବର୍ତ୍ତମାନ ଯାହା ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଛି ଅଭିନେତ୍ରୀ ସ୍ୱତାଲେନା ଭଟ୍ଟାଚାର୍ଯ୍ୟ ତାଙ୍କ ଶାଶୁ ଘରେ। ତେବେ କ'ଣ ରହିଛି ଏ ଖୁସି ଖବରଟି, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ଅଲିଉଡ଼ ଅଭିନେତ୍ରୀ ସ୍ୱତାଲେନା ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି ଏବଂ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ତାଙ୍କର ବର୍ତ୍ତମାନର ବୟସ 34 ବର୍ଷ। ସେ ସୁଟିଂ ସେଟ୍ରୁ ଭଲ ପାଇ ତାଙ୍କର ପ୍ରେମିକ ଶିବାକୁ ବିବାହ କରିଥିଲେ। ତେବେ ଗତ ଦିନମାନଙ୍କରେ ବିବାହ କରିଥିଲେ ଏବଂ ତାଙ୍କ ବାହାଘରରେ ବହୁତ ସାରା ଓଡ଼ିଆ ସେଲିବ୍ରିଟିମାନେ ମଧ୍ୟ ଯୋଗଦାନ କରିଥିଲେ। ତେବେ ବାହାଘର ପରେ ବର୍ତ୍ତମାନ ଶାଶୁଘରେ ଅଛନ୍ତି ଅଭିନେତ୍ରୀ ସ୍ୱତାଲେନା ଭଟ୍ଟାଚାର୍ଯ୍ୟ। ତେବେ ସେ ବର୍ତ୍ତମାନ ଓଡ଼ିଆ ଘରର ବୋହୂ ଭଳି ଭାବେ ଚଳୁଛନ୍ତି ଏବଂ ସେ ବାହା ହେବା ପରେ କୌଣସି ସିରିଏଲରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିନୟ କରିନାହାନ୍ତି। ତେବେ ସେ ତୁଳସୀ ସିରିଏଲରେ ମଧ୍ୟ ଅଭିନୟ କରିଥିଲେ, ତା ସହିତ ମଙ୍ଗଳା କନ୍ୟାରେ ମଧ୍ୟ ଅଭିନୟ କରିଥିଲେ। ତେବେ ଦୁଇଟାକ ସିରିଏଲରୁ ସେ ଅଧାରୁ ଛାଡ଼ି ଦେଇଥିଲେ। ତେବେ ତାଙ୍କ ପର୍ସନାଲ କାରଣ ଯୋଗୁଁ ସେ ଏହି ସିରିଏଲଟିକୁ, ଦୁଇଟାକ ସିରିଏଲକୁ ଛାଡ଼ିଥିଲେ। ତେବେ ଶାଶୁଘରେ ବର୍ତ୍ତମାନ ଖୁସିରେ ଅଛନ୍ତି ସ୍ୱାମୀଙ୍କ ସହ ଅଭିନେତ୍ରୀ ସ୍ୱତାଲେନା ଭଟ୍ଟାଚାର୍ଯ୍ୟ। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି ଏକ ଖବର, ଶାଶୁଘରେ ବର୍ତ୍ତମାନ ଖୁସିରେ ଥିବା ସହିତ ସେ ମା ହେବାକୁ ଯାଉଛନ୍ତି। ଏମିତି ଖବର ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ ବନ୍ଧୁ, ଏହା କେତେ ଦୂର ସତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଖବରକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏହି ଭିଡ଼ିଓରେ।